ଆଦିବାସୀ ଶ୍ରମିକଙ୍କର ପାଦ ଧୋଇଲେ ମୁଖ୍ୟମନ୍ତ୍ରୀ। ପାଦ ଧୋଇ ଚନ୍ଦନ ମାରି ମୁଣ୍ଡିଆ ମାରିଲେ। କହିଲେ, ମୋତେ କ୍ଷମା କରିଦିଅ, ତୁମ ସହ ଅନ୍ୟାୟ ହୋଇଛି। କିଛିଦିନ ପୂର୍ବରୁ ଏକ ଘଟଣା ଆପଣମାନେ ଜାଣିଥିବେ। ଜଣେ ଆଦିବାସୀ ଶ୍ରମିକଙ୍କ ଉପରେ ଜଣେ ବ୍ୟକ୍ତି ପରିସ୍ରା କରିଦେଇଥିଲେ। ଆଉ ଆଜି ପୀଡ଼ିତ ଆଦିବାସୀଙ୍କର ପାଦ ଧୋଇ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଛନ୍ତି। କହିଛନ୍ତି କି, ମୋ ରାଜ୍ୟରେ ତୁମ ସହ ଏତେ ବଡ଼ ଅନ୍ୟାୟ ହୋଇଗଲା, ମୋତେ କ୍ଷମା କରିଦିଅ, ତୁମ ସହ ଅନ୍ୟାୟ ହୋଇଛି। ଏମିତି କିଛି କହି ଉକ୍ତ ଆଦିବାସୀ ଶ୍ରମିକଙ୍କର ପାଦକୁ ଧୋଇ ତାଙ୍କ ମଥାରେ ଚନ୍ଦନ ଟିପା ମାରି ପୂଜା କରି ମୁଣ୍ଡିଆ ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ଏ ହେଉଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଯିଏ ଦେଇଛନ୍ତି ନିଦର୍ଶନର ପରିଚୟ, ଦେଖାଇ ଦେଇଛନ୍ତି ଗୋଟିଏ ରାଜ୍ୟର ମଙ୍ଗୁଆଳ କେମିତି ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ତାଙ୍କ ରାଜ୍ୟର ଜନତାଙ୍କ ସ୍ଥାନ କେଉଁଠି ହେବା ଦରକାର, ସବୁ ଗୋଟି ଗୋଟି କରି ଏହି ଦୃଶ୍ୟରୁ ବାରି ହୋଇପଡ଼ୁଛି। ଆଉ ଏ ଦୃଶ୍ୟ ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଆଦିବାସୀ ଶ୍ରମିକଙ୍କୁ ଚୌକିରେ ବସାଇ ମୁଖ୍ୟମନ୍ତ୍ରୀ ପୂଜା କରୁଛନ୍ତି। ନିଜେ ତଳେ ବସିଛନ୍ତି, କିନ୍ତୁ ଆଦିବାସୀ ଶ୍ରମିକଙ୍କୁ ଚୌକିରେ ବସାଇଛନ୍ତି, ପାଦକୁ ଧୋଇ ଦେଇ ପୋଛି ଦେଉଛନ୍ତି। ଆଉ ତାପରେ ପୂଜା ଥାଳିରେ ରଖାଯାଇଥିବା ଚନ୍ଦନକୁ ଶ୍ରମିକଙ୍କର ମଥାରେ ମାରିଦେଇ ତାଙ୍କୁ ପୂଜା କରି ମୁଣ୍ଡିଆ ମାରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର? ଏ ଦୃଶ୍ୟକୁ ଦେଖି ଲୋକେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏମିତି ହିଁ ହେବା ଦରକାର, ଯିଏ ତାଙ୍କ ଦେଶର ଜନତାମାନଙ୍କୁ ପୂଜା କରୁଥିବ। ଦଶମତ ହେଉଛନ୍ତି ଆଦିବାସୀ ଶ୍ରମିକ, ଯାହାଙ୍କ ଉପରେ ସିଦ୍ଧି ଜିଲ୍ଲାରେ ପ୍ରବେଶ ଶୁକ୍ଳା ନାମରେ ଜଣେ ବ୍ୟକ୍ତି ପରିସ୍ରା କରିଥିଲେ ଏବଂ ସେ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଏ ଘଟଣା ନେଇ ମୁଖ୍ୟମନ୍ତ୍ରୀ ଆଦିବାସୀ ଶ୍ରମିକ ଦଶମନ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ଶ୍ରମିକଙ୍କର ପାଦ ଧୋଇ କ୍ଷମା ମାଗିବା ସହ ଏହି ଭିଡିଓକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେପଟେ ଏହାପରେ ବୃକ୍ଷରୋପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦଶମତ ରାୱତଙ୍କୁ ନେଇ ସ୍ମାର୍ଟ ସିଟି ପାର୍କକୁ ଯାଇଥିଲେ। ତାଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀ ସେଠାରେ ଚାରାଟିଏ ଲଗାଇଥିଲେ। ତେବେ ଅମାନବୀୟ କାଣ୍ଡ କରିଥିବା ପ୍ରବେଶଙ୍କ ମାଲିକାନାରେ ଥିବା ଘରର କିଛି ଅଂଶକୁ ମଧ୍ୟ ରାଜ୍ୟ ସରକାର ବୁଧବାର ଦିନ ବୁଲଡୋଜର ଲଗାଇ ଭାଙ୍ଗି ପକାଇଛନ୍ତି। Bureau report, Odisha Bhaskar.